ଖଣ୍ଡଗିରିରେ ଜୋର ଧରିଛି ଯାତ୍ରା ମହାସମର। ଇଷ୍ଟର୍ଣ୍ଣ ବ୍ଲୁ, କୋଣାର୍କ ଓ ତୁଳସୀ ମଧ୍ୟରେ ଚାଲିଛି ମୁକାବିଲା। ନୋଳିଆ ସର୍ଦ୍ଦାର ଶକ୍ତି ସିଂ ଯେମିତି ମଞ୍ଚ ଥରାଉଛନ୍ତି, ସେମିତି ଛାତିଥରା ଡାଇଲଗ୍ରେ ମଞ୍ଚ କମ୍ପାଉଛନ୍ତି ମାଇଚିଆ ଗୋଖେଇ ସାହୁ। ଆରପଟେ ବର୍ଷା ଭିଜା ଆଇଟମ୍ ଡାନ୍ସ ଦେଖିବାକୁ ତୁଳସୀ ପେଣ୍ଡାଲରେ ଜମୁଛି ଦର୍ଶକଙ୍କ ଭିଡ଼।
ଚାଲିଛି ଖଣ୍ଡଗିରିରେ ଯାତ୍ରା ଯୁଦ୍ଧ। ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ ଓ ଝିଲିମିଲି ଆଲୋକ ଭିତରେ ନିଜକୁ ହଜାଉଛନ୍ତି ଦର୍ଶକ। ରାତି ରାତି ନାଟକକୁ ଉପଭୋଗ କରୁଛନ୍ତି ଦର୍ଶକ। ମଇଦାନରେ ଏବେ ଇଷ୍ଟର୍ଣ୍ଣ ବ୍ଲୁ ସହିତ ଟକ୍କର ଦେଉଛି ତୁଳସୀ ଓ କୋଣାର୍କ ଗଣନାଟ୍ୟ। ବଲିଉଡର ବ୍ୟାଡ୍ ବୟ ଶକ୍ତି କପୁରଙ୍କୁ ଦେଖିବା ପାଇଁ ଯେମିତି ଭିଡ଼ ଜମୁଛି। ତାଙ୍କର ଦମଦାର ଅଭିନୟ ଓ ଚମତ୍କାର ଡାଇଲଗ ଶୁଣି ପଇସା ଅସୁଲ ହୋଇଯାଉଥିବା କହୁଛନ୍ତି ଦର୍ଶକ। ସେପଟେ କୋଣାର୍କ ମଞ୍ଚ ଥରାଇ ଦେଉଛନ୍ତି ଜଲିଉଡର ଖଳନାୟକ ଦୈତାରୀ ପଣ୍ଡା। ଭିନ୍ନ ଭୂମିକା ସହିତ ଭିନ୍ନ ଶୈଳୀରେ ଅଭିନୟ କରୁଛନ୍ତି ଦୈତାରୀ। କିନ୍ନର ଖଳନାୟକ ଭାବେ ଦେଖାଉଛନ୍ତି ନିଜ ଅଭିନୟର ଚାତୁରୀ। ମାଇଚିଆ ଗୋଖେଇ ସାହୁ ମାଇପ ହାତରୁ କହୁଣି ଖାଉ ଡାଇଲଗରେ ଦର୍ଶକ ଦେଉଛନ୍ତି କରତାଳି।
ଏ ସୁହାଗ ସେ ସୁହାଗ ଆଉ ସୁହାଗ କିଏ, ଚାଚୁଡ଼ି ମୁଠା ଗୋଡ଼ କାଢିଛି ଯାତରା ଦେଖେଇନେ।
ତମେ ମତେ ପ୍ରତାରଣା କରିଛ, ମୋ ପ୍ରେମକୁ ଗୋଇଠା ମାରିଛ। ବିଶ୍ୱାସ କର ମାନିନୀ, ମୁଁ ତମକୁ ଭଲ ପାଉଥିଲି, ତମ ଧନ ସମ୍ପତ୍ତିକୁ ନୁହଁ।
ସେପଟେ ପୁରାତନ ଯାତ୍ରା ତୁଳସୀ ବି ଦେଖାଉଛି ନିଜର କମାଲ। ନାଟକ ଆଖି ତୁ କାନ୍ଦନା ଟ୍ରାଜେଡି ଲଭ୍ ଷ୍ଟୋରିକୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼ ଜମୁଛି। ହାସ୍ୟ ଅଭିନେତାଙ୍କର ଅଭିନୟରେ ହସି ହସି ବେଦମ ହେଉଛନ୍ତି ଦର୍ଶକ। ତାଠୁ ଅଧିକ ଲୋକଙ୍କୁ ଆକର୍ଷିତ କରୁଛି ଆଖି ଝଲସା ଆଇଟମ୍ ଡାନ୍ସ। ଭୋଜପୁରୀ ଠୁମକା ସହିତ ଝିପିଝିପି ବର୍ଷାରେ ଭିଜୁଛନ୍ତି ଡ୍ୟାନ୍ସର।
ମୁଖ୍ୟ କଥା ହେଉଛି ଗୋଟେ ଗରିବ ବ୍ରାହ୍ମଣ ପିଲାର ସ୍ୱାଭିମାନ, ତାକୁ ତା ସ୍ତ୍ରୀ ଛାଡ଼ିକି ପଳାଉଛି। ସିଏ ତା ଭାଇ ଭଉଣୀକି ମଣିଷ କରିବା ପାଇଁ, ଭାଇ ଭଉଣୀକି ବାହାଘର କରିବା ପାଇଁ ସେ ଶବ ପାଲଟୁଛି।
ବହୁତ ଭଲ ଲାଗୁଛି, ଲୋକ ବି ମାନେ ଭଲ ଅଛନ୍ତି। ତମ ଅବିବାହିତା ଭଉଣୀ ଛୁଆ କାଖେଇ ତମରି ଘର ଦୁଆର ମୁହଁରେ ବସିବ। ସମୟ ମାତ୍ର 3 ମାସ।
ରାତି ପାହିଛି ଆଉ ଯାତ୍ରା ବି ସରିଛି। ଖଣ୍ଡଗିରିରେ ଚାଲିଥିବା ଏହି ଯାତ୍ରା ମହାସମରରେ ଦମଦାର ଡାଇଲଗ ଓ ରୋମାଣ୍ଟିକ ସିନ୍ ଭରପୁର ଥିବାବେଳେ ଦର୍ଶକ ବି ମନଭରି ଉପଭୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୀମନ୍ତ ଓ ଶଙ୍କର ଶଣଙ୍କ ସହିତ 27 ସେଣ, କନକ ନ୍ୟୁଜ୍।